ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାର ନୂତନ ପ୍ରକାର ରେସିପି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ, ଯାହାର ନାଁ ଅଣ୍ଡା ଫେଣୀ ତରକାରୀ। ଏହି ତରକାରୀର ଟେଷ୍ଟ ମୁଁ ଆଉ କିଛି ବି କହିବାକୁ ଚାହୁଁନି, ଆପଣମାନେ ଘରେ ପ୍ରସ୍ତୁତ କରିଲେ ହିଁ ୟାର ନିଆରା ଟେଷ୍ଟ ଜାଣିପାରିବେ। ବହୁତ କମ୍ ସମୟ, ନିତ୍ୟ ବ୍ୟବହୃତ ସାମଗ୍ରୀ ବି ଆବଶ୍ୟକ ହେଉଛି। ତାହେଲେ ଡେରି ନକରି ଏଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଅଣ୍ଡା ଫେଣୀ ତରକାରୀ ପାଇଁ 4ଟା ଅଣ୍ଡା ନେଇଛି। ଅଦା ରସୁଣର ପେଷ୍ଟ 1 ଚାମଚ ନେଇଛି। ଟମାଟୋ 2ଟାକୁ ଏଠି ପେଷ୍ଟ କରି ନେଇଛି। ଗୋଟେ ବଡ଼ ପିଆଜକୁ ଏଠି ପେଷ୍ଟ କରି ନେଇଛି। ତେଜପତ୍ର, ଶୁଖିଲା ଲଙ୍କା। ଏ ଅଣ୍ଡା ତରକାରୀକି ସୋରିଷ ତେଲରେ କରିବା। ଗୁଣ୍ଡ ମସଲା ପାଇଁ ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର ନେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଅଳ୍ପ ଦେଇଦେବା, ଧନିଆ ପତ୍ର ଅଳ୍ପ ଦେଇଦେବା, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେଉଛି, ପିଆଜ ପେଷ୍ଟ 1 ଚାମଚ। ଏବେ ଆମେ ସେଥିରେ ଗୋଟି ଗୋଟି କରି ଅଣ୍ଡାକୁ ଭାଙ୍ଗି ନେବା। ଦେଖନ୍ତୁ, ଏବେ ତ ମୁଁ ସବୁତକ ଅଣ୍ଡାକୁ ଭାଙ୍ଗି ନେଲି। ଅଣ୍ଡା ଭାଙ୍ଗି ସାରିଲା ପରେ ଏବେ ଭଲ ଭାବେ ଫେଣ୍ଟି ଦେବା। ସେ ଭିତରେ ତାୱା ଗରମ କରିନେବା। ଏଇଭଳି ଅଣ୍ଡାକୁ ଭଲସେ ଫେଣ୍ଟିବେ। ଯେତେ ଭଲସେ ଫେଣ୍ଟିବେ ଅଣ୍ଡା ସେତେ ଫୁଲିବ, ଅଣ୍ଡାର ଟେଷ୍ଟ ବି ବଢ଼ିଯିବ। ଦେଖନ୍ତୁ, ଏବେ ତ ମୁଁ ଅଣ୍ଡାକୁ ଭଲ ଭାବେ ଫେଣ୍ଟି ନେଲି। ଅଣ୍ଡା ସହିତ ମସଲା ଭଲ ଭାବେ ମିଶିଗଲାଣି। ଏବେ ଆମେ ତାୱାରେ ହାଫ୍ ଚାମଚ ତେଲ ଦେଇଦେବା। ଆମେ 4ଟା ଅଣ୍ଡା ଦେଇଥିଲେ, 4ଟା ଅଣ୍ଡାରୁ 2ଟା ଅଣ୍ଡାର ପରିମାଣରେ ଆମେ ଦେଇଦେବା। ଅଣ୍ଡା ଫେଣି କରିଲା ବେଳେ ଏଇଭଳି ପତଳାର ଆମଲେଟ୍ କରିବେ, ମୋଟାର କଲେ ଭଲସେ ଫେଣି ପାଇଁ ଫୋଲ୍ଡିଂ ହେବନି। ଏଇଭଳି ଅଣ୍ଡା ଆମଲେଟ୍ କଞ୍ଚା ଥିବାବେଳେ ଗୋଟେ ସାଇଡ଼ରୁ ଏମିତି ସରୁର ଫୋଲ୍ଡ କରି କରିକା ଏଇଭଳି ନେବେ ଶେଷ ପର୍ଯ୍ୟନ୍ତ। ଏଇ ଫେଣି ବନେଇଲା ବେଳେ ଏଇଭଳି କେୟାରଫୁଲରେ ବନେଇବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ଫେଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା। ଏଇଭଳି ଭାବେ ଆମେ ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ତ ଅଣ୍ଡା ଫେଣି ହେଇଗଲା, ଏବେ ଆମେ ଖୋଲି ନେବା। ଦେଖନ୍ତୁ, ଏବେ ମୁଁ ଫେଣିକୁ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଉଛି। ଦେଖନ୍ତୁ, ଅଣ୍ଡା ଫେଣି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସମାନ ପ୍ରଣାଳୀରେ ଆଉ ଗୋଟେ ଅଣ୍ଡା ଫେଣି କରିନେବା। ସବୁବେଳେ ଧ୍ୟାନ ଦେବେ ଏଇଭଳି ପତଳା ଆମଲେଟ୍ କରିବା ପାଇଁ। ଆମଲେଟ୍ କଞ୍ଚା ଥିବା ସମୟରେ ଏଇଭଳି ଫୋଲ୍ଡ କରିବେ। ଏବେ ତ ଏ ଅଣ୍ଡା ଫେଣି ଆମର ହେଇଗଲା। ଏବେ ଆମେ ଆକୁ ଖୋଲି ନେବା। ଆକୁ ମଧ୍ୟ ସେଇଭଳି ସାଇଜ୍ର କାଟି ନେବା। ଏବେ ମୁଁ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ଗୋଟା ଜିରା 1 ଚାମଚ ଦେଇଦେଉଛି। ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଉଛି। ଏସବୁ ଟିକେ ଭାଜି ହେଇଗଲା ପରେ ପିଆଜର ପେଷ୍ଟକୁ ଦେଇଦେବା।
ପିଆଜ ପେଷ୍ଟକୁ ଏବେ ଟିକେ ସମୟ କଷି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ପେଷ୍ଟ ଟିକେ କଷି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଅଳ୍ପ ସମୟ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଟମାଟର ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଦେଇସାରିଲା ପରେ ୟାକୁ ମସଲାକୁ ଭଲ ଭାବେ କଷି ନେବା। ଏବେ ତ ଏସବୁ ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇକି ପୁଣି ଆଉଥରେ କଷି ନେବା। ମସଲାଟାକୁ ଯେତେ କଷିବେ ତରକାରୀର ଟେଷ୍ଟ ସେତେ ଅଧିକା ଆସିବ। ଦେଖନ୍ତୁ, ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏଥିରେ ଆମକୁ ଆଉ ପାଣି ଦରକାର ହେଉଛି। ଏବେ ଆମେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସମୁଦାୟ ମୁଁ ଦେଢ଼ ଗ୍ଲାସ୍ ପାଣି ନେଲି। ଏବେ ଆମେ ଘୋଡ଼ଣୀ ଦେଇଦେବା ମସଲା ପାଣି ଫୁଟିବା ପାଇଁ। ଦେଖନ୍ତୁ, ଏବେ ତ ଆମର ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଅଣ୍ଡା ଫେଣୀ ଗୁଡ଼ିକୁ ଦେଇଦେବା। ଏସବୁକୁ ଟିକେ ସମୟ ଫୁଟିଲା ପରେ ଏବେ ଆମେ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇ ଦେଇକି ଆଉ 2-3 ମିନିଟ୍ ପାଇଁ ଫୁଟେଇ ନେବା। 2-3 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଅଣ୍ଡା ଫେଣୀ ଗୁଡ଼ିକ କୋଉଭଳି ଭାବେ ଫୁଲି ଯାଇଛି। ଅଣ୍ଡାର ଆକାର ସବୁ ଦୁଇଗୁଣା ହେଇଯାଇଛି। ଅଣ୍ଡାର ଫୋଲ୍ଡ ଗୁଡ଼ିକ କିଛି ବି ଦେଖନ୍ତୁ ବାହାରିନି, ସେଇଭଳି ଅଛି, ଗୋଟା ଗୋଟା ଅଛି। ଅଣ୍ଡା ଫେଣୀ ତରକାରୀରେ ଏଇଭଳି ଟିକେ ଝୋଳ ଝୋଳ ରଖିଲେ ତରକାରୀ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖିଲେ ତ ଅଣ୍ଡା ଫେଣୀ ତରକାରୀ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେମିତି ସୁଆଦିଆ ଲାଗିବ। ଏବେ ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ଅଣ୍ଡା ଫେଣୀ ତରକାରୀ। ଯଦି ଆପଣମାନଙ୍କୁ ଏଇ ଅଣ୍ଡା ଫେଣୀ ତରକାରୀ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଏହିପରିକା ନୂତନ ରେସିପି ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।